ଓମ୍ ହୌಂ ଜୁମ୍ ସହ ଓಂ ଭୂର୍ଭୁବସ୍ୱଃ ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସେଲିନା। ଦର୍ଶକ ବନ୍ଧୁ, ଆଜି ଆମେ ଆମର ସ୍ପାଇନ୍କୁ, ମେରୁଦଣ୍ଡର ଯୋଡ଼ା ହାଡ଼କୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଏବେ ଆମେ ପ୍ରଥମ ଆସନଟି କରିବା ଅର୍ଦ୍ଧସଲଭାସନ। ଧୀରେ ଧୀରେ ସେଲିନା, ଏବେ ଆମେ ପଦ୍ମାସନରୁ ଏବେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଧୀରେ ଧୀରେ ଟିକେ ଆମେ ଏଭଳି ରେଷ୍ଟ ନେବା। ଏବେ ଆମେ କରିବା ଅର୍ଦ୍ଧସଲଭାସନ। ଧୀରେ ଧୀରେ ସେଲିନା, ଏବେ ଆମେ ଆମର ବାମ ହାତକୁ ନେଇଯିବା ଆମର ଅଣ୍ଟା ପଛପଟକୁ, ଡାହାଣ ହାତକୁ ଉପରକୁ ଉଠେଇବା। ଏବେ ଆମେ ଆମର ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼ ରହିବ ଭୂମି ଉପରେ। ଡାହାଣ ହାତ ଉପରକୁ ଉଠିଲା, ବାମ ଗୋଡ଼ ଉପରକୁ ଉଠିଲା, ଡାହାଣ ଗୋଡ଼ ତଳେ ରହିଲା, ବାମ ହାତ ରହିଲା ଆମର ପଛପଟ ଅଣ୍ଟାରେ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧରି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିଛି ସମୟ ରେଷ୍ଟ ନେବା। ଅର୍ଦ୍ଧସଲଭାସନ। ଠିକ୍ ସେଇଭଳି ସେଲିନା, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମର ବାମ ହାତକୁ ଉପରକୁ ଉଠେଇବା, ଡାହାଣ ହାତକୁ ଅଣ୍ଟା ପଛପଟକୁ ନେଇଯିବା। ଯେହେତୁ ବାମ ହାତକୁ ଉପରକୁ ଉଠେଇଛେ, ଡାହାଣ ଗୋଡ଼କୁ ଉପରକୁ ଉଠେଇବା। କେତେ ଆମେ ଆମର ବାମ ହାତ ଏବଂ ଡାହାଣ ଗୋଡ଼କୁ ଆମେ ଉପରକୁ ଉଠେଇ ପାରୁଛେ। ବାମ ଗୋଡ଼ ରହିବ ଭୂମି ଉପରେ ଏବଂ ଡାହାଣ ହାତ ରହିବ ଅଣ୍ଟାର ପଛପଟେ। କିଛି ସମୟ ହୋଲ୍ଡ କରିକି ରହିବା, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଟିକେ ରେଷ୍ଟ ନେବା। ସେଲିନା, ତୁମେ ମଧ୍ୟ ଏଇଭଳି ଆହୁରି 4ରୁ 5 ରାଉଣ୍ଡ କରିପାରିବ ଅର୍ଦ୍ଧସଲଭାସନ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଅର୍ଦ୍ଧସଲଭାସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିପାରିବା, ତାହେଲେ ନିଶ୍ଚୟ ପକ୍ଷେ କହିବାକୁ ଗଲେ ଆମର ଟୋଟାଲ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ, ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆମର ଉଦରରେ ଥିବା ମାଂସପେଶୀ ଗୁଡ଼ିକୁ ମଧ୍ୟ କଠିନ କରିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଆସନଟି କଲା ଫଳରେ ଆମର ଅଗ୍ନାଶୟ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ଚାପ ପଡ଼ିବା ଫଳରେ ଯେଉଁଟାକି ଆମର ଶରୀରରେ ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ ଏବଂ ମଧୁମେହ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଉଦରକୁ ତ ହାଲକା ରଖିଥାଏ। ଟୋଟାଲ କହିବାକୁ ଗଲେ ଆମର ମେରୁଦଣ୍ଡର ହାଡ଼ ଏବଂ ତା'ର ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ଟୋଟାଲ ଆମର ତଳିପେଟକୁ ଭୂମି ଉପରେ ରଖି ଟୋଟାଲ ଆମର ଗୋଟେ ଗୋଡ଼ ଗୋଟେ ହାତକୁ ଉପରକୁ ଉଠାଉଛେ, ଗୋଟେ ଗୋଡ଼କୁ ଆମେ ଅଣ୍ଟା ପଛପଟେ ରଖୁଛେ, ଗୋଟେ ଗୋଡ଼କୁ ତଳେ ରଖୁଛେ, ଟୋଟାଲ ସେହି ସମୟ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା, ଉପରକୁ ଉଠାଇବା। ଯେତେବେଳେ କିଛି ସମୟ ଆମେ ହୋଲ୍ଡ କରିକି ରଖୁଛେ, ତାପରେ ଧୀରେ ଧୀରେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆସନ ଗୁଡ଼ିକ କରୁଛେ, ଯଦି ଆମେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିବା, ତାହେଲେ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ମଧ୍ୟ ଆମେ ସଠିକରେ ରଖିପାରିବା, କରିପାରିବା। କେତେବେଳେ ଆମେ ଇନହେଲ୍ କରୁଛେ, କେତେବେଳେ ଏକ୍ସହେଲ୍ କରୁଛେ, ତାହା ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ତେଣୁ ଯଦି ଆପଣ ସ୍ୱତନ୍ତ୍ର ଭାବେ କହିବାକୁ ଗଲେ, ଯଦି ଆପଣ ପ୍ରପର ଯୋଗ ଶିକ୍ଷକଙ୍କ ମାଧ୍ୟମରେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ସକ୍ରିୟ, ବଳବତ୍ତର ଏବଂ ସବଳ ରୂପେ ଗଢ଼ି ତୋଳିପାରିବା। ତ ଏଇଟା ଥିଲା ଆମର ଅର୍ଦ୍ଧସଲଭାସନ। ଏବେ ଧୀରେ ଧୀରେ ସେଲିନା, ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଆମର ମେରୁଦଣ୍ଡକୁ ଅତ୍ୟଧିକ ଶକ୍ତିଶାଳୀ କରିବା ପାଇଁକି, ଅଣ୍ଟାକୁ ମଧ୍ୟ ଅତ୍ୟଧିକ ଶକ୍ତିଶାଳୀ କରିବା ପାଇଁକି ଏହା ଅତ୍ୟଧିକ ଲାଭପ୍ରଦ। ଏବଂ ଯଦି ଆପଣମାନେ ଏହି ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଟୋଟାଲ ଏହା ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ଏବେ ସେ ଆସନଟିକୁ କରିବା ଜଠରା ପରିବର୍ତ୍ତନ ଆସନ। ତ ଧୀରେ ଧୀରେ ଏବେ ଆମେ ସେଲିନା, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଜଠରା ପରିବର୍ତ୍ତନ ଆସନ। ଧୀରେ ଧୀରେ ଏବେ ଆମେ ଆମର ପଛପଟକୁ ବୁଲିଯିବା ଏବଂ ପଛପଟକୁ ତ ବୁଲିଗଲେ, ଧୀରେ ଧୀରେ ଏବେ ଆମେ ଶବାସନରେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ସେଲିନା ଦୁଇ ଗୋଡ଼କୁ ଆମେ ଭାଙ୍ଗିଦେବା, ପାଦକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଡାହାଣ ପଟକୁ ଆମର ଡାହାଣ ପଟ ଗୋଡ଼କୁ ନେବା, ବାମ ପଟକୁ ବାମ ପଟ ଗୋଡ଼କୁ ନେବା, ବାମ ପଟକୁ ଆମର ହାତ ରଖିବା, ବାମ ହାତ, ଡାହାଣ ପଟକୁ ଡାହାଣ ହାତ ରଖିବା। ଦୁଇ ଗୋଡ଼କୁ ଏବେ ଆମର ଡାହାଣ ପଟକୁ ରଖିବା ଏବଂ ମୁଣ୍ଡକୁ ବାମ ପଟକୁ ମୋଡ଼ିବା। ଜଠରା ପରିବର୍ତ୍ତନାସନ। ଦୁଇ ଗୋଡ଼କୁ ଭଲ ଭାବରେ ଯୋଡ଼ିଦେବା। ଜଠରା ପରିବର୍ତ୍ତନାସନ। ଦୁଇ ପାଦକୁ ଯୋଡ଼ିକି ଭଲରେ ରଖିବା ସାଇଜ୍ କରିକି। ଠିକ୍ ଅଛି, କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଜାରି ରଖିବା। ଜଠରା ପରିବର୍ତ୍ତନାସନ। ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସଜାଗ ରଖିଥାଏ। ଏବଂ ଧୀରେ ଧୀରେ ଏଇଭଳି କିଛି ସମୟ କଲା ପରେ ଧୀରେ ଧୀରେ ସେଲିନା ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଆମର ବାମ ଗୋଡ଼କୁ ବାମ ପଟକୁ ଷ୍ଟ୍ରେଚ୍ ରଖିବା ଏବଂ ଡାହାଣ ଗୋଡ଼କୁ ମଧ୍ୟ ଆମର ବାମ ପଟକୁ ନେଇ ଆସିବା। ପୁରା ସିଧା ଯୋଡ଼ିଦେବା ବାମ ପଟକୁ।
ଏବଂ ଧୀରେ ଧୀରେ ଦୁଇ ହାତକୁ ସିଧା ରଖିଦେବା। ବାମ ହାତକୁ ବାମ ପଟେ ସିଧା ରଖିବା, ଡାହାଣ ହାତକୁ ଡାହାଣ ପଟେ ସିଧା ରଖିବା। ଯେହେତୁ ଆମର ଦୁଇ ଗୋଡ଼କୁ ଆମେ ବାମ ପଟକୁ ରଖିଛେ, ଆମର ମସ୍ତିଷ୍କକୁ ଏବେ ଆମେ ଡାହାଣ ପଟକୁ ମୋଡ଼ିକି ରଖିବା। ଜଠରା ପରିବର୍ତ୍ତନାସନ। ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ, ବଳବତ୍ତ ରଖିଥାଏ। ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଟୋଟାଲ ହୃଦୟକୁ ମଧ୍ୟ ଆରାମ ମିଳିଥାଏ, ମେରୁଦଣ୍ଡକୁ ମାଲିସ କରାଇଥାଏ। ଏବଂ ଧୀରେ ଧୀରେ ଏବେ ଆମେ ଆମର ପୋଶ୍ଚରଟିକୁ ଚେଞ୍ଜ କରିବା। ସେଲିନା, ତୁମେ ମଧ୍ୟ ଏଇଭଳି ବାମ ପଟେ ଏବଂ ଡାହାଣ ପଟେ ଆହୁରି 4ରୁ 5 ରାଉଣ୍ଡ ବି କରିପାରିବ ଜଠରା ପରିବର୍ତ୍ତନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଆସନଟିକୁ ମିନିମମ୍ 1ରୁ 2 ମିନିଟ୍ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିପାରିବା, ବଳବତ୍ତ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ମସ୍ତିଷ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଆମର ଯେଉଁଟାକି ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଆମ ଶରୀର ଫୁଲ ଭଳି ହାଲକା ହୋଇଯାଇଥାଏ ଏବଂ କାନ୍ତିମୟ ହୋଇଥାଏ। ପ୍ରତ୍ୟେକ ପକ୍ଷରେ କହିବାକୁ ଗଲେ ଆମର ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ଯେଉଁଟାକି ମାଂସପେଶୀକୁ ମଧ୍ୟ ସଜାଗ କରାଇଥାଏ। ଆପଣମାନେ ଏହି ଜଠରା ପରିବର୍ତ୍ତନ ଆସନର ପ୍ରୟାସ କରିପାରିବେ। ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ସଜାଗ ରଖିବା ବ୍ୟତୀତ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖିପାରିବା ଏବଂ ଅଣ୍ଟାକୁ ମଧ୍ୟ ବଳବତ୍ତ ରଖିପାରିବା, ଦୃଷ୍ଟିଶକ୍ତି ବଢ଼ାଇ ପାରିବା ଏବଂ ମସ୍ତିଷ୍କର ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଆମର ଜ୍ଞାନ ଏବଂ ବୁଦ୍ଧିର ମଧ୍ୟ ବିକାଶ କରିପାରିବା। ତ ଆପଣମାନେ ଏସବୁ ଆସନ ବିଷୟରେ ଜାଣିଲେ। ଏବେ ଧୀରେ ଧୀରେ ସେଲିନା, ଏବେ ଆମେ ଏ ଆସନରୁ ଆମେ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ଆମର ସୁଖାସନରେ ବସିଯିବା କିମ୍ବା ପଦ୍ମାସନରେ ବସିଯିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ପାର୍ଶ୍ୱପାଦ ଗୋମୁଖାସନ। ଏହା ମଧ୍ୟ ଅତ୍ୟଧିକ ସରଳ, ସହଜ, ପ୍ରୟାସୀନ ଆସନଟିଏ। ଆମେ ଆମର ଅଣ୍ଟା, ଆମର ହାତ, କହୁଣୀ, ପଞ୍ଝା ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ଆମେ ସକ୍ରିୟ ରଖିପାରିବା, କସରତ କରାଇପାରିବା, ବ୍ୟାୟାମ କରାଇପାରିବା ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ ରଖି ଗଢ଼ି ତୋଳିପାରିବା। ତ ଏବେ ଆମେ କରିବା ପାର୍ଶ୍ୱପାଦ ଗୋମୁଖାସନ। ଧୀରେ ଧୀରେ ଏବେ ଆମେ ସେଲିନା ଆମର ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିକି ରଖିବା। ବାମ ହାତ ରହିବ ଡାହାଣ ଗୋଡ଼ର ପାଦ ଉପରେ, ଡାହାଣ ହାତ ରହିବ ବାମ ଗୋଡ଼ର ପାଦ ଉପରେ। ମେରୁଦଣ୍ଡକୁ ସିଧା ରଖିବା। ପ୍ରଥମେ ଆମେ ପୁରା ସିଧା ଭାବରେ ବସି ପଡ଼ିବା ଏବଂ ଧୀରେ ଧୀରେ ଯେହେତୁ ଆମର ଡାହାଣ ଗୋଡ଼ର ଆଣ୍ଠୁ ରଖିଛେ ଆମେ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ, ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ଉପରକୁ ଉଠାଇବା ଏବଂ ବାମ ପଟକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ବାମ ହାତକୁ ପାଦରୁ କାଢ଼ି ଆମର ବାମ ହାତର ପାପୁଲିକୁ ଡାହାଣ ହାତର କହୁଣୀ ଉପରେ ରଖିବା, ଡାହାଣ ହାତର ପାପୁଲିକୁ ବାମ ହାତର କାନ୍ଧ ଉପରେ ରଖିବା। ଧୀରେ ଧୀରେ ଏବେ ଆମେ ଆମର ବାମ ପଟକୁ ବେଣ୍ଡ ହେବା। କେତେ ଆମେ ଆମ ଶରୀରକୁ ବାମ ପଟକୁ ବେଣ୍ଡ କରୁଛେ, ଟୋଟାଲ ଆମର ମେରୁଦଣ୍ଡ ଉପରେ ତ ଚାପ ପଡ଼ିଥାଏ। ଏହା ବ୍ୟତୀତ ଆମର କାନ୍ଧ ଏବଂ ଆମର ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରାଇଥାଏ, ଦୃଷ୍ଟିଶକ୍ତି ବଢ଼ାଇଥାଏ, ଗଳାଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଧୀରେ ଧୀରେ ସେଲିନା ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଏବେ ଆମେ ଆମର ପୋଜିସନକୁ ଚେଞ୍ଜ କରିବା। ସେଲିନା, ଏବେ ଆମେ ବାମ ଗୋଡ଼କୁ ରଖିବା ଡାହାଣ ଗୋଡ଼ ଉପରେ ଏବଂ ଏହିଭଳି ଭାବରେ କିଛି ସମୟ ରହିବା ଏବଂ ଧୀରେ ଧୀରେ ଯେହେତୁ ବାମ ଗୋଡ଼କୁ ଏବେ ଆମେ ଡାହାଣ ଗୋଡ଼ ଉପରେ ରଖିଲେ, ଏବେ ଆମର ବାମ ହାତକୁ ଉପରକୁ ଉଠାଇଲେ, ତାପରେ ବେଣ୍ଡ କଲେ, ଡାହାଣ ହାତକୁ ଆମେ ଆମର ଆଣ୍ଠୁ ପାଖରୁ କାଢ଼ି ଆମର ଡାହାଣ ହାତର ପାପୁଲିକୁ ବାମ ହାତର କହୁଣୀ ରଖିଲେ, ବାମ ହାତର ପାପୁଲିକୁ ଆମର ଡାହାଣ ହାତର କାନ୍ଧ ଉପରେ ରଖିଲେ ଏବଂ ଆମର ଡାହାଣ ପଟକୁ ଏବେ ଆମର ଶରୀରକୁ ଆମେ ଟିକେ ବେଣ୍ଡ କଲେ, ଟିକେ ଚାପ ଦେଲେ, ଶ୍ୱାସ ପ୍ରଶ୍ୱାସର ଗତି ନର୍ମାଲ ରଖିବା, ସ୍ୱାଭାବିକ ରଖିବା ଏବଂ ଧୀରେ ଧୀରେ ଏଇ କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରହିବା। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମର କାଢ଼ିଦେବା। ଏବେ ଆମେ ଆଉ ଗୋଟେ କରିବା ପାର୍ଶ୍ୱପାଦ ଗୋମୁଖାସନ। ଏବେ ଆମେ ଧୀରେ ଧୀରେ ଆମର ଧ୍ୟାନ ମୁଦ୍ରା ରହିବା। ଆମର କନିଷ୍ଠା, ଅନାମିକା, ମଧ୍ୟମା ତିନି ଆଙ୍ଗୁଠିକୁ ଯୋଡ଼ିଦେବା ଏବଂ ଆମର ତର୍ଜନୀ ଏବଂ ଆମର ଅଙ୍ଗୁଷ୍ଠାକୁ ଆମେ ଯୋଡ଼ିଦେବା, ସର୍କଲ ଭାବରେ ରଖିବା। ଆଉ ଗୋଟେ ପ୍ରକାରର କରିବା ପାର୍ଶ୍ୱପାଦ ଗୋମୁଖାସନ। ଟୋଟାଲ ଆମର ଡାହାଣ ହାତକୁ ରଖିବା ଆମର ବାମ ପାଦ ଉପରେ, ବାମ ହାତକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଏବେ ଆମର ବାମ ହାତରେ ଆମେ ଦୃଷ୍ଟି ନିକ୍ଷେପ କରିବା ଧ୍ୟାନ ମୁଦ୍ରାକୁ। କିଛି ସମୟ ଏଭଳି ରହିବା ପାର୍ଶ୍ୱପାଦ ଗୋମୁଖାସନ। ଏବଂ ଏହାପରେ ଧୀରେ ଧୀରେ ସେଲିନା ଆମେ ଆରପଟ ସାଇଡ଼୍ରେ ବି କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ରଖିବା ତଳେ, ଡାହାଣ ଗୋଡ଼କୁ ଉପରେ ରଖିବା ବେଣ୍ଡ କରିକି। ଠିକ୍ ସେଇଭଳି ଏବେ ଆମେ ଆମର ବାମ ହାତକୁ ଧ୍ୟାନ ମୁଦ୍ରା ରଖିବା ଡାହାଣ ଗୋଡ଼ର ପାଦ ଉପରେ, ଡାହାଣ ହାତକୁ ଧ୍ୟାନ ମୁଦ୍ରା କରିକି ମୁଣ୍ଡ ଉପରେ ରଖିବା ଏବଂ ଆମର ଡାହାଣ ହାତର ଧ୍ୟାନ ମୁଦ୍ରାକୁ ଆମର କନସେନ୍ଟ୍ରେସନ୍ କରିବା, ଏକାଗ୍ର ଭାବରେ ଦେଖିବା। ଯେତେ ଆମେ ଆମର ବାମ ପଟକୁ ଢଳେଇ ହୋଇ ରହିବା, ଡାହାଣ ହାତର କହୁଣୀ ଟିକେ ବେଣ୍ଡ ହେବ, ବାମ ହାତର କହୁଣୀ ବେଣ୍ଡ ହେବ। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା, ପାର୍ଶ୍ୱପାଦ ଗୋମୁଖାସନ। ଠିକ୍ ଏଇଭଳି ସେଲିନା ତୁମେ ମଧ୍ୟ ଆହୁରି 4ରୁ 5 ରାଉଣ୍ଡ ବି କରିପାରିବ, 4ରୁ 5 ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି ପାର୍ଶ୍ୱପାଦ ଗୋମୁଖାସନ, ତାହେଲେ କହିବାକୁ ଗଲେ ଅତ୍ୟଧିକ ସରଳ ଆସନଟିଏ।
ଆପଣମାନେ ଯଦି ଆସନଟି କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ କରିବା ବ୍ୟତୀତ ଟୋଟାଲ ଆମର ହାତ ଏବଂ ଆମର କହୁଣୀ, ଆମର ହାତର ପଞ୍ଝା ଏବଂ ଟୋଟାଲ ଆମର ମସ୍ତିଷ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ବୁଦ୍ଧି ଜ୍ଞାନର ତ ବିକାଶ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତ୍ୱଚାକୁ କୋମଳ ରଖିଥାଏ ଏବଂ ଓହଳି ଯାଇଥିବା କଟି ଏବଂ ପିଠିକୁ ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକାଶ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ପୃଷ୍ଠକୁ ଅତ୍ୟଧିକ ବଳବାନ ରଖିଥାଏ ଏବଂ ଆମର ଶରୀରର ଆଗ ପାର୍ଶ୍ୱ ଏବଂ ପଛପଟ ପାର୍ଶ୍ୱରେ ଶିରା ଟାଣି ହୋଇଯିବା ଫଳରେ ଟୋଟାଲ ଆମର ଶରୀରରେ ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହିସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ସକ୍ରିୟ, ବଳବତ୍ତର ଏବଂ ସଜାଗ ଭାବରେ ରଖିପାରିବା ଏବଂ ଏକ୍ସରସାଇଜ କରିପାରିବା, ବ୍ୟାୟାମ କରିପାରିବା ଏବଂ ନିଜର ଜୀବନକୁ ଆମେ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଦେଖନ୍ତୁ କିଭଳି ଆମର ସେଲିନା ଆପଣଙ୍କୁ କରି ଦେଖାଉଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ସକ୍ରିୟ କରିବା ବ୍ୟତୀତ ଆପଣଙ୍କର ଟୋଟାଲ ସ୍ପାଇନ୍କୁ ଏବଂ ଆପଣଙ୍କର ଗଳା ଗ୍ରନ୍ଥିକୁ, ମସ୍ତିଷ୍କକୁ ଏବଂ ସମ୍ପୂର୍ଣ୍ଣ ଶରୀରର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସକ୍ରିୟ ରଖନ୍ତୁ ଏବଂ ସଜାଗ ରଖନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।